ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଥାନାରେ ମାମଲା ଦାୟର କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗତ 25 ତାରିଖରୁ 28 ତାରିଖ ଯାଏଁ ଟିଜିଟି ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ସଦର ମହକୁମାର ଚମ୍ପାପୁରଠାରେ ଥିବା ଏସ୍ସିଆର୍ଟି ନାମକ ଏକ କମ୍ପ୍ୟୁଟର ସଂସ୍ଥାରେ ଏକ ପରୀକ୍ଷା ସେଣ୍ଟର ହୋଇଥିଲା। ତେବେ ଏହି କେନ୍ଦ୍ରରେ ପରୀକ୍ଷା ଦେଉଥିବା ଜଣେ ଛାତ୍ରୀ 25 ତାରିଖର ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ଏନେଇ ସମ୍ପୃକ୍ତ ଛାତ୍ରୀଙ୍କ ନାଁରେ ବୀରମହାରାଜପୁର ଥାନାରେ ଏକ ମାମଲା ଦାୟର କରିବା ପରେ ତଦନ୍ତ ଆରମ୍ଭ ହୋଇଛି।
ଏକ ପରୀକ୍ଷାର୍ଥୀ ଏଇ ପ୍ରଶ୍ନପତ୍ରଟାକୁ ଲିକ୍ କରିଛନ୍ତି ବୋଲିକିରି ସୋସିଆଲ ମିଡ଼ିଆରେ ଏଇଟା ଭାଇରାଲ ହେଇଥିଲା, ଯେଉଁଟାକି ସେ DO ୟା ଆଧାରରେ ଗୋଟେ ରିପୋର୍ଟ କରିଛନ୍ତି। ରିପୋର୍ଟ ଆଧାରରେ ଆମର ବୀରମହାରାଜପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି। Case number 229 dated 2/11/2021, under section 9 Odisha Conduct of Examination Act ଆଧାରରେ ଗୋଟେ କେସ୍ ହେଇକିରି ତଦନ୍ତ ଚାଲିଛି।